ଅତି ସୁନ୍ଦର। ଆପଣମାନେ ଦେଖୁଥିବେ, ମୋ ଆଖି ଛଳଛଳ ହେଇକି ଏବେ ବି ଅଛି। ଡାଏରୀ ସିନେମା ଗୋଟେ ଅଲ୍ ପ୍ୟାକେଜ୍ କହିବାକୁ ଗଲେ, emotion, love, family drama, action ସବୁକିଛି ଭରପୁର ହେଇକି ଅଛି। କମେଡ଼ି ମଧ୍ୟ ଅଛି ମଝିରେ ମଝିରେ। ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଓଡ଼ିଆ ସିନେମାକୁ, ମାନେ ଓଡ଼ିଆ ଜଗତକୁ ସବୁବେଳେ ସୁନ୍ଦର ସୁନ୍ଦର ଭେଟି ଦିଅନ୍ତି। ନିଜେ ଜଣେ ଯୁବ ପ୍ରଡ୍ୟୁସର ମଧ୍ୟ, ସବୁବେଳେ ଚିନ୍ତାଧାରା ତାଙ୍କର ଅଲଗା ପ୍ରକାର ଥାଏ, କାହାଣୀକୁ ନେଇକି ଥାଏ। ବହୁତ ସୁନ୍ଦର ପିକ୍ଚରାଇଜେସନ୍ ହେଇଛି, ଲୋକେସନ୍ ଫାଣ୍ଟାଷ୍ଟିକ୍ ହେଇଛି, ବଲିଉଡ଼ ଲାଗୁଛି ପୁରା। ବହୁତ ଆପଣମାନେ ସମସ୍ତେ ଆସନ୍ତୁ, ଡାଏରୀ ନିଶ୍ଚୟ ଆପଣମାନେ ଆରମ୍ଭ କରିବେ ଘରେ ଲେଖିବା, ସୋସିଆଲ ମିଡ଼ିଆ ଲେଖିବା ଛାଡ଼ିକି ଆପଣ ସମସ୍ତେ ଡାଏରୀ ଲେଖିବେ।
ଆପଣ କେବେ ଡାଏରୀ ଲେଖିଛନ୍ତି?
ମୋତେ ସବୁ ଏଇ ପ୍ରଶ୍ନ ସମସ୍ତେ ପଚାରିଲେଣି, କିନ୍ତୁ ମୁଁ ସେଇ କଥା କହିବାକୁ ଚାହିଁବି, ଆଜିକୁ 25 ବର୍ଷ ହେଲାଣି ମୁଁ ଯେତିକି ଅଭିନୟ କରିଛି, ପ୍ରତ୍ୟେକ ଡିରେକ୍ଟରଙ୍କ ନାଁ ଲେଖିଛି, କ'ଣ ଗୀତ କରିଛି। ଆଜ ମୋ ସେ ଡାଏରୀ ଏବେ ବି ଅଛି ମୋ ପାଖରେ। 2002 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି କାମ କରିଛି, କେତେ ମାନେ କେଉଁ କେଉଁ ଜାଗାରେ ବି କରିଛି, ଡିରେକ୍ଟର କିଏ, ସବୁ ଡାଏରୀ ଲେଖି ରଖିଛି, ଏବେ ବି ଲେଖେ ମୁଁ।
ଏଇଟା ମିଲେନିଆଲ ବା 90sର ଲୋକ ଟିକେ ବେଶୀ ରିଲେଟ୍ କରିପାରିବେ କି ଡାଏରୀ?
ନିଶ୍ଚୟ। ନାଇଁ, ଆପଣମାନେ ଦେଖୁଛନ୍ତି ପିଢ଼ି ଧୀରେ ଧୀରେ ଚେଞ୍ଜ ହେଉଛି, ନ୍ୟୁ ଜେନେରେସନର ଲୋକ ପିଲାମାନେ ବେଶୀ ଆଟ୍ରାକ୍ସନ୍ ହେଉଛନ୍ତି ପୁରୁଣା ଜିନିଷକୁ ଜାଣିବା ପାଇଁ। ତ ଏଇଟା ଗୋଟେ ନୂଆ ଜେନେରେସନକୁ ନେଇକି ସିନେମା ହେଇଛି, ଏଇଟା କିଛି ବି ପୁରୁଣା କିଛି ରିଲେଟେଡ୍ କରାଯାଇନି। ଆଜିକାଲି ଜେନେରେସନ୍, ମୁଁ କହିବି ମୋ ଝିଅ କଥା, ମୋ ଝିଅ କାହ୍ନାଙ୍କୁ ପୂଜା କରୁଛି, ମୋ ଝିଅ ଭେଜିଟେରିଆନ୍। ସେମାନେ ପୁରୁଣା ଜଗତ ନୂଆ ଜେନଜି ଛୁଆମାନେ ଆକ୍ସେପ୍ଟ କରିବା ଆରମ୍ଭ କଲେଣି। ଜଗତ ତ ଧୀରେ ଧୀରେ ରାଉଣ୍ଡ ହେଉଛି ପୃଥିବୀ ନା, ତ ବଦଳିବ ନିଶ୍ଚୟ।
ରଜ ବଜାରରେ ସବୁ ସିନେମା ଦେଖି
ରଜ ବଜାରରେ ସବୁ ଓଡ଼ିଆ ସିନେମା ଦେଖନ୍ତୁ, ଡାଏରୀକି ବି ଭଲ ପାଇବା ଦିଅନ୍ତୁ, ପ୍ରତ୍ୟେକ ଓଡ଼ିଆ ସିନେମା ଦେଖନ୍ତୁ ସମସ୍ତେ।